Now a help desk has been set up to assist people in downloading their vaccination certificates. This information was shared by Odisha Family Welfare Director Bijay Panigrahi on Monday. The top health official informed that the central government has decided to set up a special help desk which people facing problems can use to download their vaccination certificates with ease. Commenting about the third wave, Panigrahi stated that the state government has made arrangements keeping in mind the possibility of almost 15% children getting infected. Panigrahi also informed that healthcare workers will be given training for children's treatment in 6 batches from today onwards.
ଯିବ ବି। ଆଉ ଥାର୍ଡ଼ ୱେଭ୍ ଆସିଲେ ବର୍ତ୍ତମାନ ସମସ୍ତେ ଆକଳନ କରୁଛନ୍ତି ଯେ ଥାର୍ଡ଼ ୱେଭ୍ ଆସିଲେ ଏତେଟା ସିରିୟସ୍ ହେବନି ଏବଂ ସେଥିରେ ଶିଶୁମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଆମେ 15% ଶିଶୁ ଆକ୍ରମଣ ହେବାର ସମ୍ଭାବନା ରଖିକି ତା ଅନୁସାରେ ଆମର ସବୁ ବିଭିନ୍ନ ପ୍ରକାର ଆମେ ଯୋଜନା କରିଛୁ ଯେ ସେମାନଙ୍କୁ କେମିତି ମ୍ୟାନେଜ୍ କରିହେବ, ସେମାନଙ୍କର ଆଡ଼ମିସନ୍ କେମିତି ହେବ, ସେମାନଙ୍କ ପାଇଁ ଯାହା ଯାହା ଦରକାର ଆମର ଇକ୍ୱିପମେଣ୍ଟସ୍ ସେସବୁ ଉପଲବ୍ଧ କରିବା ପାଇଁ ଚେଷ୍ଟା ଚାଲିଛି। ସେଥିପାଇଁ state level task force meeting ବି ହେବ ଏବଂ ଆଜି ବି ଆମେ ଷ୍ଟାର୍ଟ କରୁଛୁ ସେମାନଙ୍କୁ ତାଲିମ ଦେବା ପାଇଁ। ଆମର ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଅଲରେଡ଼ି ତାଲିମ ଦିଆସରିଲାଣି, ଯେଉଁମାନେ ଗ୍ରାସ୍ ରୁଟ୍ ଲେଭେଲରେ ଅଛନ୍ତି। ଆଜିଠୁ ଯେଉଁ ଟ୍ରେନିଂଟା ଆମେ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ପେଡ଼ିଆଟ୍ରିସିଆନ୍, ମେଡ଼ିକାଲ ଅଫିସର ଏବଂ ଷ୍ଟାଫ୍ ନର୍ସ ଯେଉଁମାନେ ଫାସିଲିଟିରେ ଇନଭଲ୍ଭ ରହିବେ, ଅର୍ଥାତ୍ ହସ୍ପିଟାଲ ଗୁଡ଼ାକରେ ଯେଉଁମାନେ ଇନଭଲ୍ଭ ରହିବେ ଶିଶୁମାନଙ୍କର ଚିକିତ୍ସା ପାଇଁ, ଶିଶୁମାନଙ୍କର ଚିକିତ୍ସା ପାଇଁ ଯାହା ଯାହା ଦରକାର ସେମାନଙ୍କୁ ତାଲିମ ଆଜିଠୁ ଆରମ୍ଭ ହୋଇଛି। 6ଟା ବ୍ୟାଚ୍ରେ ତାଲିମ ଦିଆଯିବ। ତେଣୁ ଟ୍ରେନିଂ, ହ୍ୟୁମାନ୍ ରିସୋର୍ସ, ଇକ୍ୱିପମେଣ୍ଟ ସବୁକିଛି ଆମେ ପ୍ରସ୍ତୁତ ଅଛୁ। ଏବେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ହେଲ୍ପଲାଇନ୍ ଆସିଛି, ହେଲ୍ପ ଡେସ୍କ, ଯେଉଁଥିରେ କି ଯେଉଁମାନଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିବା ଯେଉଁମାନଙ୍କର ଅସୁବିଧା ହେଉଛି, ସେମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ବି ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଏଇ ଯେଉଁ ନମ୍ବରଟା ହେଉଛି 9013151515, ଏଇ ନମ୍ବରଟା ହ୍ୱାଟ୍ସଆପ୍ରେ ସେମାନେ ତାଙ୍କର ଆଡ଼୍ କରିବେ, ସେଇଥିରୁ ସେମାନେ ତାଙ୍କର ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ।
Bureau Report, OTV News.